ସୁରେଶ ଚନ୍ଦ୍ର ବେହେରା। ମୁଁ ଆମ ରଙ୍ଗେଇଲୁଣ୍ଡା ବ୍ଲକର ମାଣ୍ଡିଆଲି ଗ୍ରାମର ଜଣେ ଅଧିବାସୀ। ମୁଁ ବର୍ତ୍ତମାନ ପାଖାପାଖି 2002ରୁ 2003ରୁ ବି ଚାଷ କରିକି ଆସୁଛି। ଧିଙ୍ଗିରି ଛତୁ ଚାଷ କରୁଛି, ପ୍ଲସ୍ ଆମର ପାଳ ଛତୁ ଚାଷ ମଧ୍ୟ କରୁଛି। ଆଉ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଧିଙ୍ଗିରି ଛତୁ ଚାଷ ଉପରେ ବିଶେଷ ସୁବିଧା ମଧ୍ୟ ରହିଛି, ବହୁତ ଚାହିଦା ମଧ୍ୟ ରହିଛି। ଆଜିର ସମୟରେ ଦେଖିବା, ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଅଧିକାଂଶ ଖାଲିରେ ଯେଉଁମାନେ ରହୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ନିଜର ବାଡ଼ି ବଗିଚାରେ ହେଉ, ଘର ପଟ ହେଉ, ଛାତ ଉପରେ ହେଉ, ଯେକୌଣସି ସ୍ଥାନରେ ମଧ୍ୟ ଧିଙ୍ଗିରି ଚାଷ ମଧ୍ୟ କରିପାରିବେ, ଯେଉଁଟାକି ବହୁତ ଲାଭବାନ, ଲାଭଦାୟକ ଅଟେ। ଏହାର ଚାହିଦା ମଧ୍ୟ ମାର୍କେଟରେ ବହୁତ ଭଲ ରହିଛି। ଆଉ ଏ ଧିଙ୍ଗିରି ଚାଷର ଏତେ ସୁବିଧା ରହିଛି, ଯେଉଁଟାକି ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଯେଉଁ ଲୋକମାନଙ୍କୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା କ୍ୟାନ୍ସର ପେସେଣ୍ଟ ଅଛନ୍ତି କିମ୍ବା ବିପି ଯେଉଁମାନଙ୍କୁ ହେଇଛି, ଦେହ ଅସୁସ୍ଥ ଯାହାର ଅଛି, ଏଇ ଛତୁ ଚାଷ ବା କରିକି ମଧ୍ୟ କିଛି ଏହାର ଫାଇଦାଟା ମଧ୍ୟ ଉଠାଇ ପାରିବେ। ଇଏ ବେକାର ଲୋକମାନଙ୍କୁ ଜୀବିକା ଦେବା ସହିତ ଆଉ ଦେହ ସୁସ୍ଥକାରକ ରଖିବାରେ ସହାୟକ ହେଉଛି। ପ୍ରୋଟିନ୍ ମଧ୍ୟ ଭଲ ଅଛି। ଯଦି କୌଣସି କାରଣରୁ ଏହାର ଚାହିଦାଟା କିଛି ମାତ୍ରାରେ କମ୍ ରହୁଛି, ଚାହିଁଲେ ମଧ୍ୟ ଆମେ ଆଉ ଗୋଟେ ଉପାୟ ନେଇପାରିବା। ଆକୁ ଡ୍ରାଏ ବା ଶୁଖିଲା କରିପାରିବା। ଶୁଖିଲା କରିକି ପ୍ରୋସେସିଂ ମାଧ୍ୟମରେ ତାକୁ ପ୍ୟାକିଂ କରି ବାହାରକୁ ମଧ୍ୟ ଆମେ ପଠାଇ ପାରୁଛେ। ବହୁତ ଲାଭବାନ ବି ହେଇପାରିବା। ଆମର ଏପଟର ମାର୍କେଟରେ କହିବାକୁ ଗଲେ 80 ଟଙ୍କା କିଲୋ, 80 ଟଙ୍କାରୁ 100 ଟଙ୍କା ଭିତରେ ଆସୁଛି। ଯଦି ଆମର ସଠିକ୍ ବିକ୍ରି ନ ହୋଇପାରିଲା, ତାକୁ ଶୁଖିଲା କରିକି ବାହାରକୁ ପଠାଇଲେ ପାଖାପାଖି ପଳେଇ ଆସୁଛି 500, 600। ଅଧିକାଂଶ ଅଧିକ କେଉଁ ସ୍ଥାନରେ ଅଧିକ ଦାମରେ ବି ବିକ୍ରି ମଧ୍ୟ ହୋଇପାରୁଛି। ବର୍ତ୍ତମାନ ଧିଙ୍ଗିରି ଚାଷ, ଧିଙ୍ଗିରି ଛତୁ ଚାଷ କେମିତି କରାଯିବ, ସେଇଠିର ପ୍ରଣାଳୀ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ବୁଝେଇଦେବି। ପ୍ରଥମେ ଆମେ ଧାନ ନଡ଼ାକୁ ଆଣିବା, 2 ଇଞ୍ଚରୁ 3 ଇଞ୍ଚ ଭଲ ରୂପେ କାଟିବା। ତାକୁ ଖରାରେ ଶୁଖାଇ ଦେବା ଦ୍ୱାରା ଅଧିକ ଡ୍ରାଏ ହେଇଯିବ। ଡ୍ରାଏ ହେବା ଦ୍ୱାରା ରୋଗ ଜୀବାଣୁ ବି ଯେତିକି ଥିବ, ଇନଫେକ୍ସନ୍ ହେଉଥିବ, ସବୁ ମରିଯିବ। ଏହା ସହିତ 8 ଘଣ୍ଟାରୁ 10 ଘଣ୍ଟା ବତୁରାଇବା। 10 ଘଣ୍ଟା, 8 ଘଣ୍ଟା 10 ଘଣ୍ଟା ବତୁରାଇବା ସମୟରେ ଯଦି ଆମେ ଚାହିଁବା, କେମିକାଲ ମାଧ୍ୟମରେ ତାକୁ ବିଶୋଧନ କରିପାରିବା, ଯେଉଁଟାକି ଫର୍ମାଲିନ୍ ଅଛି, ନହେଲେ ବଭିଷ୍ଟିନ୍ ଅଛି, ତାକୁ ପ୍ରୟୋଗ କରି ଆମେ ବିଶୋଧନ କରିପାରିବା। ଯଦି ସେତିକି ନ କରିପାରୁଛେ, ଆମେ ଷ୍ଟିମ୍ ଦେଇକରି, ବାମ୍ଫ ଦେଇକି ମଧ୍ୟ ବିଶୋଧନ କରାଯାଇପାରିବ। ଯଦି ସେ ଉପାୟ ଯଦି ଆମ ପାଖରେ ନ ହୋଇପାରୁଛି, ଗରମ ପାଣିରେ ଭଲ ରୂପେ ତାକୁ ଭିଜେଇ ଦେବା। ଭିଜେଇକରି ମଧ୍ୟ ବିଶୋଧନ କରିପାରିବା। ବିଶୋଧନ କରିବା ଦ୍ୱାରା ଆମର ଆଉ କୌଣସି ସୁବିଧା ହେବ ନା, କୌଣସି ଇନଫେକ୍ସନ୍ ହେବନି କିମ୍ବା ବେଡ଼୍ ଭିତରେ କୌଣସି କଣ୍ଟାମିନେସନ୍ ହେବନି। କଣ୍ଟାମିନେସନ୍ ନ ହେବା ଦ୍ୱାରା ଆମର ଛତୁ ଭଲ ମଧ୍ୟ ଫୁଟିବ। ତାପରେ 12 ଘଣ୍ଟା, 10 ଘଣ୍ଟାରୁ 12 ଘଣ୍ଟା ଭିଜେଇ ସାରିଲା ପରେ ତାକୁ ଆମେ ଜରି ପ୍ୟାକିଂକୁ ନେଇକି ଯିବା। ଯେଉଁ ଜରିକି ଆମ ବଜାର ମଧ୍ୟ ମିଳୁଛି, ଆଣିପାରିବା। 1.5 ଫୁଟରୁ 2 ଫୁଟର ଗୋଟେ ଜରି ମଧ୍ୟ ମିଳୁଛି, ପଲିଥିନ୍ ଜରି। ତାର ଉଭୟ ପଟ ଖୋଲା ଥିବ, ଗୋଟେ ପଟେ ଆମେ ବାନ୍ଧିଦେବା, ଆଉ ଗୋଟିଏ ପଟରେ ଖୋଲା ଥିବ। ସେଥିରେ ଆମେ ସ୍ତର ସ୍ତର ଅନୁଯାୟୀ 4 ଇଞ୍ଚରୁ 6 ଇଞ୍ଚ, 4 ଇଞ୍ଚରୁ 6 ଇଞ୍ଚ ବହଳର ନଡ଼ାକୁ ଆମେ ସଜେଇବା। ତାପରେ ତାର ଚତୁଃପାର୍ଶ୍ୱରେ ଆମେ ବିହନ ଗୁଡ଼ାକ ବୁଣିବା। ପୁଣି 4 ଇଞ୍ଚରୁ 6 ଇଞ୍ଚ ଆମେ ଦେବା, ତା ଚତୁଃପାର୍ଶ୍ୱରେ ଆମେ ବିହନ ବୁଣିବା। ଏହିପରି 3ଟା ସ୍ତରରୁ 4ଟା ସ୍ତର କରି ସେଥିରେ ତାର ଉପର ଭାଗ ଗୁଡ଼ାକ ଆମେ ରିଙ୍ଗ ମାଧ୍ୟମରେ ତାକୁ ବାନ୍ଧିଦେବା। ଆଉ ଶେଷରେ ଆମେ କିଛିଟା ସେଥିରେ ହୋଲ୍ ତିଆରି କରିଦେବା, କଣା ତିଆରି କରିଦେବା। କଣା କରିଦେଇକି ଅନ୍ଧାର ଘରେ ପାଖାପାଖି 10 ଦିନରୁ 15 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଯେଉଁଟାକି 200 ଲକ୍ସର ଆଲୁଅ, ମାନେ ପୁରାପୁରି ପୁରା ଅନ୍ଧାର ନହେଲେ ବି କମ୍ ଅନ୍ଧାର ହେଉଥିବ, ସେମିତିଆ ଘରେ ତାକୁ ରଖିଦେବା। ସେ ଯେଉଁ 10 ଦିନରୁ 12 ଦିନ ରହିଲା ଅନ୍ଧାର ଘରେ, ସଠିକ୍ ପରିମାଣରେ ସେ ଗ୍ରୋଥ୍ ହେଇସାରିଥିବ, ହ୍ୱାଇଟ୍ କଲର୍ର ମାଇସିଲିୟମଟା ସଠିକ୍ ପରିମାଣରେ ମାଡ଼ି ସାରିଥିବ। ତାପରେ 15 ଦିନ ପରେ ତାକୁ ଆମେ ଆଲୁଅକୁ ଆଣିବା। ଆଲୁଅରେ 5 ଦିନରୁ 10 ଦିନ ରଖିବା। 5 ଦିନରୁ 10 ଦିନ ବେଳକୁ ସେ ମ୍ୟାକ୍ସିମମ୍ 21 ଦିନ ବେଳକୁ ସିଏ ଛୋଟ ଛୋଟ କଢ଼ ଆରମ୍ଭ ହେଇଯିବ। ତାପରେ ସେ ପଦାକୁ ବାହାରିବ। ତାକୁ ନେଇକରି ଆମେ ଦିନକୁ 2 ଥରରୁ 4 ଥର ପାଣି ଆମେ ସ୍ପ୍ରେ କରିବା। ପାଣି ସ୍ପ୍ରେ କରିବା ଦ୍ୱାରା ଭଲ ରୂପେ ଗ୍ରୋଥ୍ ହେଇକରି ଛତୁ ଗୁଡ଼ାକ ବାହାରିବ। ଯଦି ଆମେ ପଲିଥିନ୍ ନ ବାହାର କରି ମଧ୍ୟ ଛତୁ ବାହାର କରାହେଉଛି, ଯେଉଁ ହୋଲ୍ ଗୁଡ଼ାକ କରାହେଇଥିବ, ହୋଲ୍ ବାଟେ ଛତୁ ବାହାରେ, କିନ୍ତୁ ପ୍ରଡ଼କ୍ସନ୍ ଟିକେ କମିଯାଏ। ଆଉ ପବନ ବାଜିବା ଦ୍ୱାରା ଯେଉଁ ଶୁଖିଯାଉଛି, କମ୍ ଶୁଖିବ, ତେଣୁ ପଲିଥିନ୍ ଯାକ ରଖାଯାଉଛି। ଯଦି ଆମେ ପଲିଥିନ୍ ବାହାର କରିଦେବା, ପବନ ବାଜିକି ବେଶୀ ଶୁଖେଇଦେବ। ସେଥିପାଇଁ ଆମେ ତାକୁ ଅନ୍ଧାର ଘରେ ରଖିବା। ଆଉ ଯେତେବେଳେ ଆଲୁଅ ଚଳାଚଳ ହେଉଥିବ, ପବନ ଚଳାଚଳ ହେଉଥିବ, ସେମିତିଆ ଜାଗା ଯଦି ରଖିବା, ଟିକେ ଭଲ ସେ ପ୍ରଡ଼କ୍ସନ୍ ମଧ୍ୟ ଦେଇପାରିବ। ଧନ୍ୟବାଦ ସାର୍।